ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କୁ କ'ଣ ଦେଖାଉଛି। ଆଜି ଆମର ଗୋଟେ ନୂଆ ୱାସିଂ ମେସିନ୍ ଆସିଛି, ମୁଁ ତାର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି।
ଏଇ ୱାସିଂ ମେସିନ୍ଟା ଭଲ ନା ଫୁଲି ଅଟୋମେଟିକ୍ ବାଲାଟା ଭଲ? ମୁଁ ଆପଣମାନଙ୍କୁ ଦୁଇଟା ଯାକର କମ୍ପାରିଜନ୍ ଦେଖେଇବି। ଆମର ସେଇ ୱାସିଂ ମେସିନ୍ଟା ଖରାପ ହେଇଗଲା, ସେଥିପାଇଁ ଆମର ଏଇ ୱାସିଂ ମେସିନ୍ଟା ଆଣିଛୁ। ଆପଣମାନଙ୍କୁ ଦୁଇଟା ଯାକର ରିଭ୍ୟୁ ମୁଁ ଦେବି।
ଏଇଟା ଆମର ମାନୁଆଲ ବାଲା ୱାସିଂ ମେସିନ୍, କାରଣ ଏହାର ଖରାପ ହେବା ଚାନ୍ସେସ୍ ବହୁତ କମ୍ ଥାଏ। ଆମର ଯିଏ ୱାସିଂ ମେସିନ୍ ସଜାଡ଼ିବା ପାଇଁ ଆସିଥିଲେ, ସେ କହିଲେ କି ଆପଣ ମାନୁଆଲରେ ୟୁଜ୍ କରନ୍ତୁ, ଆମର ଏଠି ହାର୍ଡ଼ ୱାଟର ଆସୁଛି, ସେଥିପାଇଁ ଆମର ସେଇ ୱାସିଂ ମେସିନ୍ଟା ବହୁତ ଥର ଖରାପ ହେଉଛି। ଆଉ ଗୋଟେ ଥର ଖରାପ ହେଲେ 5000ରୁ ଅଧିକା ସେମାନେ ଚାର୍ଜ କରୁଛନ୍ତି।
ଏଇଠି ଦେଖନ୍ତୁ, ଆମର ଏଇଟା ଫୁଲି ଅଟୋମେଟିକ୍ ଥିଲା। ୟାର ଆମର କିଛି ଆଉ କାମ ନାହିଁ, ଏଇଟା ପୁରା ଆମର ଡବା ହେଇଗଲା। ଏଇଟା ବି ଆମର ପୁରା ଭଲଟା ଥିଲା, କିନ୍ତୁ 5 ବର୍ଷ ପରେ ଏଇଟା ପୁରା ଫୁଲି ଡବା ହେଇଗଲା। ତ ଆପଣମାନେ କୁହନ୍ତୁ, କେଉଁଟା ଭଲ, ଏଇଟା ଭଲ ନା ଆମର ମାନୁଆଲ ବାଲାଟା ଭଲ?
ଏଇ ଫୁଲି ଅଟୋମେଟିକ୍ ୱାସିଂ ମେସିନ୍ ଆମର 40ରୁ 50 ହଜାର ଟଙ୍କା ନେଇଥିଲା। ଆଉ ଥରେ ଏଇଟା ଖରାପ ହେଲେ ପ୍ରାୟତଃ 4ରୁ 5 ହଜାର ଟଙ୍କା ସଜାଡ଼ିବା ପାଇଁ ଲାଗୁଛି। ମୁଁ ଏଠି କୌଣସି କମ୍ପାନୀକୁ ଭଲ କି ଖରାପ କହୁନାହିଁ, ଯେହେତୁ ମୁଁ ୟୁଜ୍ କରିଛି, ମୁଁ ମୋର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନେ କ'ଣ ୟୁଜ୍ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।